ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ୍ ଆପଣ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ଯେ କିପରି ଅତି ସହଜରେ ବାର୍ଥ ସାର୍ଟିଫିକେଟ୍ ବା ଜନ୍ମ ପ୍ରମାଣପତ୍ର ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ତେବେ ଏଥିପାଇଁ କେତେ ଟଙ୍କାର ଚାଲାଣ କଟିବ ନା ମାଗଣାରେ ହେଇପାରିବ, ସବୁକିଛି ଡିଟେଲ୍ସରେ ଆପଣ ଏଇ ଭିଡ଼ିଓରେ ଜାଣିପାରିବେ। ତେଣୁ ଭିଡ଼ିଓକୁ ଟୋଟାଲି ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ବି ଆପଣଙ୍କ ମୋବାଇଲରେ, ଲ୍ୟାପଟପ୍ରେ, ପିସିରେ ଆପ୍ଲାଏ ଅତି ସହଜରେ କରିପାରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା କିପରି ଆପ୍ଲାଏ କରାଯାଏ ବାର୍ଥ ସାର୍ଟିଫିକେଟ୍। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ତେବେ ଏଥିପାଇଁ କ'ଣ ପ୍ରୋସିଡ଼ିଓର ଫଲୋ କରିବା ପାଇଁ ପଡ଼ିବ, ସେ ବିଷୟରେ ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସରେ ବତାଉଛି। ବାସ୍, ଭିଡ଼ିଓକୁ ଧ୍ୟାନ ଦେଇ ଦେଖନ୍ତୁ। ଆପଣ ବି ନିଜ ମୋବାଇଲରେ ୟା ଲ୍ୟାପଟପ୍ରେ, ପିସିରେ ଆରାମସେ ଆପ୍ଲାଏ କରିପାରିବେ। ତ ପ୍ରଥମେ କ୍ରୋମ୍ ବ୍ରାଉଜର ଓପନ୍ କରିନିଅନ୍ତୁ। ଏଠି ଆପଣ ସର୍ଚ୍ଚ କରନ୍ତୁ ବାର୍ଥ ସାର୍ଟିଫିକେଟ୍ ଓଡ଼ିଶା। ଠିକ୍ ଅଛି। ପ୍ରଥମେ ଯେଉଁ ୱେବସାଇଟ୍ଟି ଆସୁଛି, ସେଠି ଆପଣ ସିମ୍ପଲ୍ କ୍ଲିକ୍ କରିନିଅନ୍ତୁ। ଯେମିତି ଆପଣ ସେଇଠି କ୍ଲିକ୍ କରିନେବେ, ତାପରେ ଦେଖନ୍ତୁ, ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଏଠି ଦେଖିବା ପାଇଁ ମିଳିଯିବ। ଠିକ୍ ଅଛି। ତ ଏଠି ଆପଣଙ୍କୁ କ'ଣ କରିବାର ଅଛି ଯେ ଦେଖନ୍ତୁ, ଅନଲାଇନ୍ ସିଟିଜେନ୍ ସର୍ଭିସ୍ ଲେଖା ଅଛି, ଆପଣଙ୍କୁ ସିମ୍ପଲ୍ ସେଠି କ୍ଲିକ୍ କରିବାର ଅଛି। ତାପରେ ଲୋକେସନ୍ ଚୁଜ୍ କରିବେ। ଲୋକେସନ୍ ଚୁଜ୍ କରିବେ, ଛୁଆ ଯେଉଁଠି ଜନ୍ମ ହୋଇଥିଲା ସେଇ ମେଡ଼ିକାଲର ଲୋକେସନ୍ ଆପଣ ସାର୍ ସିଲେକ୍ଟ କରିବେ। ଠିକ୍ ଅଛି। ତାପରେ ଆପଣଙ୍କର ଏଠି ଯେଉଁ ଡିଷ୍ଟ୍ରିକ୍ଟ ଆପଣ ଏଇଟା ଦେଇନେବେ। ତ ମୋର କେନ୍ଦୁଝର ଡିଷ୍ଟ୍ରିକ୍ଟ, ମୁଁ ଏଠି କେନ୍ଦୁଝର ସିଲେକ୍ଟ କରିନେଉଛି। ତ ଫ୍ରେଣ୍ଡସ୍, ତାପରେ ଏଠି ଆପଣଙ୍କୁ ଲୋକେସନ୍ ସିଲେକ୍ଟ କରିବାର ଅଛି। ତ ଏଠି ମୁଁ ସିଲେକ୍ଟ କରିନେଉଛି ମୋ ଲୋକେସନ୍। ତାପରେ ସିମ୍ପଲ୍ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଏଠି ଦେଖିବା ପାଇଁ ମିଳିଯିବ। ତ ଏଠି ଦେଖନ୍ତୁ, ଆପଣଙ୍କୁ ବିଭିନ୍ନ ପ୍ରକାର ସର୍ଭିସ୍ ମିଳିଯାଉଛି। ବାର୍ଥ ସାର୍ଟିଫିକେଟ୍, ଡେଥ୍ ସାର୍ଟିଫିକେଟ୍ ମଧ୍ୟ ଆପଣ ଏଠି ଆପ୍ଲାଏ କରିପାରିବେ। ଯଦି ଡେଥ୍ ଆପ୍ଲାଏ କରୁଛନ୍ତି, ଆପ୍ଲାଏ ଡେଥ୍ ସାର୍ଟିଫିକେଟ୍ରେ କ୍ଲିକ୍ କଲେ ଡେଥ୍ ସାର୍ଟିଫିକେଟ୍ ବି ଆପ୍ଲାଏ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଡେଥ୍ ସାର୍ଟିଫିକେଟ୍ ପାଇଁ, ମୋତେ ଗୋଟେ କମେଣ୍ଟ କରନ୍ତୁ, ମୁଁ ତା ପାଇଁ ବି ଭିଡ଼ିଓ ବନେଇଦେବି। ତ ସିମ୍ପଲ୍ ଆପ୍ଲାଏ ବାର୍ଥ ସାର୍ଟିଫିକେଟ୍ ଏଠି ଆପଣଙ୍କୁ କ୍ଲିକ୍ କରିନେବାର ଅଛି। ଠିକ୍ ଅଛି। ତାପରେ ଏଠି ଦେଖନ୍ତୁ, ଆପଣଙ୍କୁ ଏଠି ଡିଟେଲ୍ସ ଦେଇକି ଆପଣଙ୍କୁ ଏଠି ତାକୁ ସର୍ଚ୍ଚ କରିବାର ଅଛି। ତ ଏଠି ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଦେଇପାରିବେ। ଦେଖନ୍ତୁ, ଏଠି ରେଜିଷ୍ଟ୍ରେସନ୍ ନମ୍ବର ଦେଇ ସର୍ଚ୍ଚ କରିପାରିବେ ୟା ମୋବାଇଲ ନମ୍ବର ଦେଇ ସର୍ଚ୍ଚ କରିପାରିବେ। ଇନଷ୍ଟିଚ୍ୟୁଟ୍ ରିକ୍ୱେଷ୍ଟ ନମ୍ବର ବି ରହିଛି, ଅଦର ଡିଟେଲ୍ସ ବି ରହିଛି, ସବୁକିଛି ରହିଛି। ତ ଏଇଟା ଆପଣ ପାଇବେ କେଉଁଠୁ ଡେଟ୍ ଅଫ୍ ବାର୍ଥ? ପ୍ରଥମେ ଆପଣ ଛୁଆର ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବେ। ଏଇଟା ଆପଣ ପାଇବେ କେଉଁଠୁ? ଏଇ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ହେଲା, ଯାହା ବି କିଛି, ଏଇଟା ଆପଣ ଯେଉଁ ମେଡ଼ିକାଲରେ ଶିଶୁ ଜନ୍ମ ହେଇଛି, ସେଠି ଗୋଟେ ରେଜିଷ୍ଟ୍ରେସନ୍ ସେମାନେ କରିଦେଇଥିବେ। ତାପରେ ସେଇ ଯେଉଁ ନମ୍ବରଟି ଆପଣଙ୍କ ମୋବାଇଲକୁ ମେସେଜ୍ ଯିବ, ତ ସେଇ ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣ ଏଇଠି ଦେଇକି ବି ସର୍ଚ୍ଚ କରିପାରିବେ। ୟା ଛୁଆର ଡିଟେଲ୍ସ ମଧ୍ୟ ଦେଖନ୍ତୁ, ଚାଇଲ୍ଡ ନେମ୍ ନୁହେଁ, ତାର ବାପା ନାଁ, ତାର ମା ନାଁ, ତାର ଜେଣ୍ଡର, ହସ୍ପିଟାଲ, କେଉଁ ହସ୍ପିଟାଲରେ ଛୁଆ ଜନ୍ମ ହୋଇଥିଲା, ସବୁକିଛି ଆପଣ ଏଠି ଡିଟେଲ୍ସ ଦେଇକି ବି ଆପଣ ଏଠି ମଧ୍ୟ ତାର ଡିଟେଲ୍ସ, ସରି, ରେଜିଷ୍ଟ୍ରେସନ୍ ନମ୍ବର ବାହାର କରିପାରିବେ। ତ ଏଠି ମୁଁ ଡିଟେଲ୍ସ ତାର ଭରି ଦେଉଛି। ତ ଛୁଆ ଯେଉଁଠି ଜନ୍ମ ହେଇଥିଲା, ତାର ଏଠି ହସ୍ପିଟାଲ ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିବେ। ଡେଟ୍ ଅଫ୍ ବାର୍ଥର ଦେବା କମ୍ପଲସରି। ଠିକ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ମିଳିଯାଇଛି। ଠିକ୍ ଅଛି। ତ ରେଜିଷ୍ଟ୍ରେସନ୍ ନମ୍ବର, ତାପରେ ଏଠି ଅର୍ବାନରେ ଛୁଆ ଜନ୍ମ ହେଇଥିଲା, ତ ଚାଇଲ୍ଡ ନେମ୍ ତ ଆପଣ ଦେବେ ବର୍ତ୍ତମାନ ଆପ୍ଲାଏ କଲେ। ତ ଏଠି ଆପ୍ଲାଏ ଅନଲାଇନ୍ ଅପସନ୍ରେ କ୍ଲିକ୍ କରିବେ। ଠିକ୍ ଅଛି। ତ ଆପ୍ଲାଏ ଅନଲାଇନ୍ ଅପସନ୍ରେ କ୍ଲିକ୍ କଲେ ଆପଣଙ୍କୁ ଏହିପରି ଗୋଟେ ପେଜ୍ ଓପନ୍ ହେଇଯିବ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ଡିଟେଲ୍ସ ଭରିବାର ଅଛି। ପ୍ରଥମେ ଏଠି ଚାଇଲ୍ଡ ଡିଟେଲ୍ସ, ଚାଇଲ୍ଡର ନାଁ, ମିଡ଼ିଲ୍ ନେମ୍, ଲାଷ୍ଟ ନେମ୍, ତାପରେ ଜେଣ୍ଡର ତ ଅଟୋମେଟିକ୍ ଆସିଯାଇଛି। ତାପରେ ତାର ବାପାଙ୍କ ନାଁ, ତାପରେ ତାର ମାଆଙ୍କ ନାଁ, ସବୁକିଛି, ତାପରେ ପରମାନେଣ୍ଟ ଆଡ୍ରେସ୍, ସବୁକିଛି ଆପଣଙ୍କୁ ଏଗୁଡ଼ିକ ଫିଲ୍ଅପ୍ କରିବାର ଅଛି। ଠିକ୍ ଅଛି। ତ ଅତି ସହଜରେ ଆପଣ ଏଟାକୁ ଫିଲ୍ଅପ୍ କରିପାରିବେ। ଯେଉଁମାନେ ଜାଣିନଥିଲେ, ଟିକେ ଭଲସେ ଦେଖିନିଅନ୍ତୁ, ଜାଣିପାରିବେ। ତାପରେ ଆପ୍ଲିକାଣ୍ଟ ଡିଟେଲ୍ସ, ଛୁଆର ଯିଏ ଆପ୍ଲାଏ କରୁଛି, ତା ବାପା ୟା ତାର ମା, ଯିଏ ବି ଆପ୍ଲାଏ କରୁଛି, ସେଇଟା ପ୍ରଥମେ ରିଲେସନ୍ରେ ଦେବେ ଉପରେ। ତାପରେ ଏଠି ଦେଇକି ତାର ଡିଟେଲ୍ସ ଆପଣ ଭରିବେ। ଟାଇଟେଲ୍ ଦେବେ, ତାର ନାଁ ଦେଖନ୍ତୁ ଅଟୋମେଟିକ୍ ଆସିଯାଉଛି। ତାପରେ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି, ଆଉ ଯେଉଁ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଦେଇଛି, ତ ଏଠି ଟାଇଟେଲ୍ରେ କ୍ଲିକ୍ କରି ଟାଇଟେଲ୍ ସିଲେକ୍ଟ କରିନେବେ। ତାପରେ ତାର ନାଁ ତ ଅଟୋମେଟିକ୍ ଆସିଛି, ତ ଆପଣ ଏଠି କିଛି ଦେବା ଦରକାର ନାହିଁ। ତାପରେ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟିରେ କ୍ଲିକ୍ କରିକି ଆପଣ ଯାହା ବି କିଛି ଡକୁମେଣ୍ଟ ରହିଛି, PAN card, passport, ration card, voter ID, Aadhaar card, ତା ମଧ୍ୟରୁ ଆପଣ ଗୋଟେ ଦେଇପାରିବେ। ଯାହା ଦେଲେ ତାର ନମ୍ବରଟି ଆପଣ ଦେବେ। ଠିକ୍ ଅଛି। ତା ନମ୍ବରଟି ଦେଇସାରିଲା ପରେ ଏଠି ଇମେଲ୍ ID ଆପଣ ଚାହିଁଲେ ମଧ୍ୟ ଦେଇପାରିବେ। ତାପରେ ପରମାନେଣ୍ଟ ଆଡ୍ରେସ୍, ଇଏ ମଧ୍ୟ ଅଟୋମେଟିକ୍ ସିଲେକ୍ଟ ହେଇ ଆସିଯାଉଛି, ଆପଣଙ୍କୁ ଏଠି ବିଶେଷ କିଛି କରିବା ଦରକାର ନାହିଁ। ଠିକ୍ ଅଛି। ତ ଏଠି ଆପଣ ପରମାନେଣ୍ଟ ଆଡ୍ରେସ୍ ଦେଇସାରିଲା ପରେ ତ ଏଠି ଦେଖନ୍ତୁ, ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ଯଦି ସେମ୍, ଆପଣଙ୍କୁ ସିମ୍ପଲି ଏଠି ଗୋଟେ ଚେକ୍ ମାର୍କ କରିନେବାର ଅଛି। ବାସ୍, କାମ ଆପଣଙ୍କର ଖତମ ହେଇଗଲା। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଆଟାଚ୍ ଡକୁମେଣ୍ଟ ଦେଇଛି। ପ୍ରଥମେ ID proof, proof of identity ଯାହା ବି ସିଲେକ୍ଟ କରିଥିଲେ, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଯାହା ବି ସିଲେକ୍ଟ କରିଥିଲେ, ତା ବାପାର ୟା ତା ମାଆର, ସେଇଟା ଆପଣ ଏଠି ଦେଇନେବେ। ତାପରେ ଛୁଆର ଡିସଚାର୍ଜ ରିପୋର୍ଟ ଏଠି ଆପଣଙ୍କୁ ଦେବାର ଅଛି। ଠିକ୍ ଅଛି। ଅପଲୋଡ଼ କରିନେବେ। ଅପଲୋଡ଼ କଲା ପରେ ମୁଁ ଏଠି ଡକୁମେଣ୍ଟ ସିଲେକ୍ଟ କରିକି ଅପଲୋଡ଼ କରିନେଉଛି। ବାସ୍, ଯେମିତି ଆପଣ ଅପଲୋଡ଼ କରିନେବେ, ଦେଖନ୍ତୁ, ମୁଁ ଦୁଇଟା ଯାକ ଡକୁମେଣ୍ଟ ଏଠି ଅପଲୋଡ଼ ହେଇଗଲା। ତାପରେ ଏଠି ସିମ୍ପଲ୍ ଆପଣଙ୍କୁ କ'ଣ କରିବାର ଅଛି, ଏଠି ଚେକ୍ ମାର୍କ କରିନେବାର ଅଛି। ଯେଉଁ ଲେଖା ହେଇଛି "I have verified the information being submitted", ତ ସେଠି ଆପଣଙ୍କୁ ଚେକ୍ ମାର୍କ କରିକି ତାକୁ ସବମିଟ୍ ଅପସନ୍ରେ କ୍ଲିକ୍ କରିବେ। ତ ଏଠି ଲେଖୁଛି ଫୋନ୍ ନମ୍ବର ଭେରିଫାଏ କରିବା ପାଇଁ, ଏଠି ଓକେ ଅପସନ୍ରେ କ୍ଲିକ୍ କରିକି ଫୋନ୍ ନମ୍ବର ବି ଆପଣ ଚାହିଁଲେ ଚେଞ୍ଜ କରିପାରିବେ। ତ ଏଠି ସିମ୍ପଲ୍ ଆପଣ ସବମିଟ୍ ଅପସନ୍ରେ କ୍ଲିକ୍ କରିନେବେ। ଠିକ୍ ଅଛି।
ତ ଏଠି ମୁଁ ସବମିଟ୍ କରିନେଉଛି। ଯାହା ବି କିଛି ଡିଟେଲ୍ସ ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଚେକ୍ କରିପାରିବେ। ତାପରେ ଯାଇକି ସବମିଟ୍ ଅପସନ୍ରେ କ୍ଲିକ୍ କରିବେ। ଠିକ୍ ଅଛି। ସବମିଟ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ସେ କିଛି ଟାଇମ୍ ଲୋଡ଼ିଂ ନେବ। ତାପରେ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବା ପାଇଁ ମିଳିଯିବ। ଏଠି ଛୁଆର ସବୁ ଡିଟେଲ୍ସ ଆସୁଛି। ତାପରେ ଏଇଟାକୁ ସିମ୍ପଲ୍ ଆପଣ ପ୍ରିଣ୍ଟ ଅପସନ୍ରେ କ୍ଲିକ୍ କରିବେ ଆଉ ପ୍ରିଣ୍ଟ କରିନେବେ। ଯଦି ଛୁଆର ଜନ୍ମର ମାସେ ଭିତରେ ଆପଣ ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଟଙ୍କାଟିଏ ବି ଦେବାକୁ ପଡ଼ିବନି। କିନ୍ତୁ ଯଦି ଛୁଆର ବୟସ ଅଧିକ ହେଇଯାଇଛି, 6 ମାସ, 7 ମାସ କିମ୍ବା ତାଠୁ ଅଧିକ, ତେବେ ସେଥିପାଇଁ ଆପଣଙ୍କୁ 12 ଟଙ୍କାର ଗୋଟିଏ ଚାଲାଣ କଟିବ, ଯେଉଁଟାକି ଆପଣ ଏଠି ପ୍ରଥମେ ତାର ଏକ୍ନୋଲେଜମେଣ୍ଟ ସ୍ଲିପ୍ ବାହାର କରିସାରିଲେ, ତାପରେ ଷ୍ଟାଟସ୍ ଚେକ୍ କଲାବେଳେ ଆପଣଙ୍କୁ ସେଇଟା 10ରୁ 15 ଦିନ ଲାଗିବ। ସେମାନେ ଭେରିଫାଏ କଲା ପରେ ଆପଣଙ୍କୁ ପେମେଣ୍ଟ କରିବାର ଅଛି। ତାପରେ ଯାଇ ବାର୍ଥ ସାର୍ଟିଫିକେଟ୍ ମିଳିବ। କିନ୍ତୁ ଯେଉଁମାନଙ୍କର ସଙ୍ଗେ ସଙ୍ଗେ ଛୁଆ ଜନ୍ମର ମାସେ ଭିତରେ ସେମାନେ ଆପ୍ଲାଏ କରିନେଉଛନ୍ତି, ତ ସେମାନଙ୍କୁ ଏଠି ଦେଖନ୍ତୁ, ଆପଣ ଏଠି ସିଲେକ୍ଟ କରିବେ ବାର୍ଥ ସାର୍ଟିଫିକେଟ୍, ତାର ଷ୍ଟାଟସ୍ ଚେକ୍ କରିବା ପାଇଁ ସେ ଏକ୍ନୋଲେଜମେଣ୍ଟ ବା ଆପ୍ଲିକେସନ୍ ନମ୍ବରଟି ଦେବାର ଅଛି। ତାପରେ ଏଠି ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ଭିତରୁ କୌଣସି ଗୋଟିଏ ଦେଇସାରିଲା ପରେ ଆପଣ ଏଇଠି ସବମିଟ୍ ଯେମିତି କରିବେ, ତାର ଷ୍ଟାଟସ୍ ଆପଣ ଏଇଠି ଚେକ୍ କରିପାରିବେ। ଠିକ୍ ଅଛି। ଏଠି ଦେଖନ୍ତୁ, ପେ ଲେଖା ହେଇଛି, କାହିଁକି ନା ଇଏ ଛୁଆର 1ରୁ 2 ବର୍ଷ ହେଇଗଲାଣି ଅଲରେଡ଼ି। ତେଣୁ ଏଠି ମୋତେ ଲେଖୁଛି ପେ କରିବା ପାଇଁ। କିନ୍ତୁ ଯଦି ଆପଣଙ୍କର ଛୁଆର ଗୋଟେ ମାସ ଭିତରେ ହେଇଛି, ଆପଣଙ୍କୁ କିଛି ବି ପେମେଣ୍ଟ କରିବାର ନାହିଁ। ତ ଅଟୋମେଟିକ୍ ସାର୍ଟିଫିକେଟ୍ ଆପଣଙ୍କର ଇମେଲ୍ ID ବା ମୋବାଇଲ୍ ନମ୍ବର ଦେଇଛନ୍ତି, ମେସେଜ୍ ଆସିଯିବ। ତାପରେ ଆପଣ ଆରାମସେ ତାକୁ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି। ତ ବହୁତ ଇଜି ପ୍ରୋସେସ୍ ଥିଲା। ଆପଣ ମେଲ୍ ID ଦେଲେ ବି ମେଲ୍ ଆଇଡ଼ିକୁ ସାର୍ଟିଫିକେଟ୍ଟି ଚାଲିଯିବ, ଆପଣ ସେଠୁ ବି ଡାଉନଲୋଡ଼୍ କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ରହୁଛି, ପୁଣି ଦେଖନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.